ଆପଣ ନୀଳାଞ୍ଚଳରେ କ'ଣ କାମ କରୁଥିଲେ? ଆପଣଙ୍କର ଆଜି ହଁ, ଆଜି ଯେଉଁ ଷ୍ଟ୍ରାଇକ୍ ହେଇଛି ତା ବିଷୟରେ କହିବେ, କ'ଣ ପାଇଁ ଷ୍ଟ୍ରାଇକ୍ କରିଛନ୍ତି ଆଜି?
10 ମାସ ହେଲା ଦରମା ପାଇନୁ। 10 ମାସ ହେଲା ଦରମା ପାଇନୁ। ଆମେ 10 ମାସ ହେଲା ଘରେ ଆସି ବର୍ଷେ ହେଲା ବସିଛୁ। ଆଉ ଆମ ଛୁଆ ପିଲା ଖାଇବେ କ'ଣ, ରହିବେ କେମିତି, କ'ଣ କରିକି ବଞ୍ଚିବେ?
ସରକାରଙ୍କୁ କ'ଣ କହିବେ ଏ ବିଷୟରେ?
ସରକାର ଦାବି କରୁଛୁ ଆମେ ସେଇଥିପାଇଁ 10 ମାସ ଦରମା ପାଇବୁ। ଆଉ ଆମର ଇଏ ନୀଳାଚଳ କେମିତି ଆମେ ଆମର ଚାଲିବା ଦରକାର, ଆମେ ସେଇଟା ଚାହୁଁଛୁ।
ଓହୋ, କେତେ ଘଣ୍ଟା ପର୍ଯ୍ୟନ୍ତ ଆପଣଙ୍କର ଷ୍ଟ୍ରାଇକ୍ ଚାଲିବ?
ଷ୍ଟ୍ରାଇକ୍ 6ଟା ପର୍ଯ୍ୟନ୍ତ ଚାଲିବ।
ଓ, ଶାନ୍ତିପୂର୍ଣ୍ଣ ଭାବେ ଆପଣ ଷ୍ଟ୍ରାଇକ୍ କରିବେ?
ଆଜ୍ଞା।
ପରିଚୟଟା ଟିକେ ଦେବେ।
ମୁଁ ଭାଇସ୍ ପ୍ରେସିଡେଣ୍ଟ, ମୋ ନାଁ ଅଭିରାମ ଦାସ, ଭାଇସ୍ ପ୍ରେସିଡେଣ୍ଟ, କଳିଙ୍ଗ ନଗର ମଜଦୂର ୟୁନିୟନ।
ହଁ, ଆଜି ଯେଉଁ ଆପଣଙ୍କର ଷ୍ଟ୍ରାଇକ୍ ହେଇଛି ସେ ବିଷୟରେ କହିବେ, କେତେ ସମୟ ପର୍ଯ୍ୟନ୍ତ ହେବ ଆଉ ୟାର ପୋଲିସକି ଦିଆହେଇଛି କି କ'ଣ, ଆପଣଙ୍କ ତା ଦାବିପତ୍ର କ'ଣ ସେ ବିଷୟରେ କହିବେ।
ଆମର 26/12ରେ ଗୋଟେ ଦାବିପତ୍ର ଦେଇଥିଲୁ ମ୍ୟାନେଜମେଣ୍ଟକୁ, ଆମର 5 ଦଫା ଦାବି ନେଇକି। ମୁଖ୍ୟତଃ ଆମର 10 ମାସର ଦରମା ଏବଂ ଅନ୍ୟାନ୍ୟ ଭତ୍ତା ମୁଖ୍ୟତଃ ସେଥିରେ ଅନ୍ତର୍ଭୁକ୍ତ। ଏବଂ ଆମର 10/11/19ରେ ଗୋଟେ ଉଚ୍ଚସ୍ତରୀୟ ବୈଠକ କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କ ମଧ୍ୟରେ ହୋଇଥିଲା।
ଆପଣ ଦାବି କ'ଣ କ'ଣ ରହିଛି ଏ ବିଷୟରେ କୁହନ୍ତୁ।
ଆମର ମୁଖ୍ୟ ଦାବି ତୁରନ୍ତ ଦରମା, ଡେସ୍ପାଚ୍ ପୂର୍ବରୁ ଦରମା, ଆମର 10 ମାସର ଦରମା ଆଗେ ଦେଲା ପରେ ଯାଇକି ଡେସ୍ପାଚ୍ ହେବ।
ଆଗାମୀ ଦିନ ଆପଣଙ୍କ ପଦକ୍ଷେପ କ'ଣ ରହିବ ଯେ ଦରମା ସେ ନ
ଯେଉଁ ପର୍ଯ୍ୟନ୍ତ ଦରମା ନ ମିଳିଛି ସେ ପର୍ଯ୍ୟନ୍ତ ଆମେ ଡେସ୍ପାଚ୍ କରେଇ ଦେବୁ ନାହିଁ।
ଆଜିର ଯେଉଁ ଷ୍ଟ୍ରାଇକ୍ ରହିଛି କେତେ କେତେ ଟାଇମ୍ ହେବ?
ଆମେ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଆମେ ଆଡମିନିଷ୍ଟ୍ରେସନକୁ ଦେଇଥିଲୁ ଦାବିପତ୍ର, କିନ୍ତୁ ମ୍ୟାନେଜମେଣ୍ଟ ଦୁଇଥର ମିଟିଂ ଡାକିଥିଲେ। ମିଟିଂ ଡାକିଥିଲା ପରେ ମଧ୍ୟ ସେ କୌଣସି ଦାବିପତ୍ର ଶୁଣିଲେ ନାହିଁ। ତେଣୁ ଆମେ ରାଜରାସ୍ତାକୁ ସେଥିପାଇଁ ଆମେ ଓହ୍ଲେଇଲୁ ଆଜି।
ନୀଳାଚଳ କାରଖାନା ଆଗରେ ପ୍ରତିବାଦ ସଭା ଓ ରାସ୍ତାରୋକ ଆନ୍ଦୋଳନ। ଯାଜପୁର ଜିଲ୍ଲାର କଳିଙ୍ଗନଗରଠାରେ ଥିବା ନୀଳାଚଳ ଇସ୍ପାତ କର୍ମଚାରୀଙ୍କର 10 ମାସର ବକେୟା ଦରମା ଦାବିରେ ନୀଳାଚଳର 2 ନମ୍ବର ଫାଟକ ସମ୍ମୁଖରେ ଗଣଧାରଣା ସହ ଡୁବୁରି ଆଉ ଯାଜପୁର ରାସ୍ତାକୁ ଅବରୋଧ କରାଯାଇଥିବାର ଦେଖିବାକୁ ମିଳିଛି। ଏହି ଗଣଧାରଣାରେ ବିଗତ ତା 26/12/2020 ତାରିଖ ଦିନ ଶ୍ରମିକମାନଙ୍କ ପକ୍ଷରୁ ଦିଆଯାଇଥିବା 5 ଦଫା ଦାବିପତ୍ର ତାହା କାର୍ଯ୍ୟକାରୀ ହେବାରେ ବିଫଳ ହୋଇଥିବାର ଜଣାଯାଇଅଛି। ଏଣୁ ଏହାକୁ କାର୍ଯ୍ୟକାରୀ କରିବା ଉଦ୍ଦେଶ୍ୟରେ ଆଜି ଧାରଣା ସହ ରାସ୍ତା ଅବରୋଧ କରାଯାଇଛି। କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ମଧ୍ୟରେ ପୂର୍ବରୁ ହୋଇଥିବା ଆଲୋଚନା ମୁତାବକ ନୀଳାଚଳ ଭିତରେ ଥିବା 300 ଫିନିଶ ପ୍ରଡକ୍ଟକୁ ବିକ୍ରି କରି ବକେୟା ଦରମା ଦିଆଯିବ ବୋଲି ପ୍ରତିଶ୍ରୁତି ଦିଆଯାଇଥିବା ବେଳେ ମ୍ୟାନେଜମେଣ୍ଟ ତାହା କାର୍ଯ୍ୟକାରୀ ନ କରି ଟ୍ରାନ୍ସପୋର୍ଟର ଦେଇଦେଇଥିଲେ। ହେଲେ ଆଗାମୀ ଦିନରେ 5 ଦଫା ଦାବି ପୂରଣ ନହେଲେ ଆନ୍ଦୋଳନକାରୀମାନେ ରାଜରାସ୍ତାରେ ପିଲା ଛୁଆମାନଙ୍କୁ ଧରି ଆସିବେ ଏବଂ ଆତ୍ମାହୁତି ସହ ରାଜରାସ୍ତା ଅବରୋଧ କରିବେ ବୋଲି ଚେତାବନୀ ଦେଇଛନ୍ତି। ଅଭିମନ୍ୟୁ ମିଶ୍ରଙ୍କ report, News the World Star International.